ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ରିକ୍ୱେଷ୍ଟ ଆସିଥିଲା କି ଚାଉମିନ ରେସିପି ବନେଇବା ପାଇଁ, ସେଥିପାଇଁ ମୁଁ ଏଇଟା ଖାସ୍ କରି ତାଙ୍କ ପାଇଁ ବନାଉଛି। ଏଠି ମୁଁ କଡ଼େଇରେ ପାଣି ବସାଇ ଦେଇଛି, ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ। ଏବେ ପାଣିକୁ ଗରମ ହେବା ପାଇଁ ଦେବା। ଏଠି ପାଣି ଦେଖନ୍ତୁ ଫୁଟିଲାଣି। ଏବେ ଏଥିରେ ମୁଁ ନୁଡ଼ୁଲ୍ସ ଦେଇଦେଉଛି। ଏଠି ମୁଁ ଗୋଟେ ପ୍ୟାକେଟରେ ଅଧା ନେଇଛି। ଏବେ ତାକୁ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ ସେ ସିଝିଗଲାଣି। ଏବେ ତାକୁ ଛାଣିଦେବା ଗୋଟେ ଜାଗାକୁ। ତାକୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଥଣ୍ଡା ପାଣି ଦେଇଦେବା, ନହେଲେ ସେ ସବୁ ଲାଗିଯିବ। ଥଣ୍ଡା ପାଣି ଛାଣି ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ତାକୁ ହାତରେ ଟିକେ ଏମିତି ଗୋଳେଇ ନେବି। ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଏଠି ଆମେ କଡ଼େଇରେ ଦେଇଦେଇଛେ ତେଲ। ଏଠି ମୁଁ ଦେଇଛି ଅଦା ଛେଚା, ରସୁଣ କଟା, 4ଟା କଞ୍ଚା ଲଙ୍କା କାଟି ଦେଇଛି। ଏବେ ତାକୁ ମୁଁ ତେଲରେ ଦେଇଦେଉଛି। ତାକୁ ଟିକେ ଏମିତି ଭାଜି ନେବା। ତାପରେ 2ଟା ପିଆଜକୁ ମୁଁ କାଟିଥିଲି ଲମ୍ବା ଲମ୍ବା କରି, ତାକୁ ଏଥିରେ ଦେଇଦେଉଛି। ପିଆଜକୁ ଟିକେ ଏମିତି ଭାଜି ସାରିଲା ପରେ ଏବେ ଏଥିରେ ଆମେ ପରିବା ଆଡ଼୍ କରିବା। ଏଠି ମୁଁ କିଛି ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି। ତାକୁ ମୁଁ ଏପରି ଲମ୍ବା ଲମ୍ବା କାଟି ନେଇଛି। ଏବେ ତାକୁ ମୁଁ ଟିକେ ଭାଜି ଦେଉଛି। ଏବେ ଏଥିରେ ମୁଁ ବନ୍ଧାକୋବିକୁ ଆଡ଼୍ କରିଦେଲି। ଏବେ ତାକୁ ମୁଁ ଟିକେ ଭାଜିଦେବି ନରମ ହେବା ପର୍ଯ୍ୟନ୍ତ। ଏଥିରେ ଗୋଟେ ଛୋଟ ଚାମଚ ଦେଇଦେଲି ଲୁଣ। ଏଠି ପରିବା ଆମର ଅଧା ଅଧା ସିଝିଗଲାଣି। ଏବେ ଏଥିରେ ସସ୍ ଆଡ଼୍ କରିବା। ଏଥିରେ ମୁଁ ଟମାଟୋ ସସ୍ ଦେଇଦେଉଛି 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ। ଏବେ ଏସବୁ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଏତିକି ସସ୍ ଦେଇଛି, ଆପଣମାନେ ଦେଖିକିନା ସସ୍ ଦେବେ। ଆକୁ ଟିକେ କୁକ୍ ହେବା ପାଇଁ ଦେବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ବ୍ଲାକ୍ ପେପର। ଏବେ ଏଥିରେ ଆମେ ନୁଡ଼ୁଲ୍ସ ଆଡ଼୍ କରିବା। ନୁଡ଼ୁଲ୍ସ ପୁରା ଥଣ୍ଡା ଏମିତି କରିବେ, ଥଣ୍ଡା କଲେ ସେ ପୁରା ଗୋଟି ଗୋଟି ରହିବ। ଏବେ ତାକୁ ଏମିତି ଚାମଚ ସାହାଯ୍ୟରେ ଧୀରେ ଧୀରେ ମସଲା ସହିତ ମିଶାଇବେ। ଆପଣମାନେ ଆକୁ ଟେଷ୍ଟ କରିବେ, ଯଦି ଆପଣଙ୍କୁ ଲୁଣ କମ୍ ଲାଗିଲା, ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କୁ ଲୁଣ କମ୍ ଲାଗିଲା, ଆପଣମାନେ ପରେ ଏଥିରେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ। ଏଠି ମୁଁ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଯଦି ଆପଣମାନେ ଏଥିରେ ରେଡ଼୍ ଚିଲି ସସ୍ ଆଡ଼୍ କରିବେ, ତାହେଲେ ଆପଣମାନଙ୍କର ଆଉ ଟିକେ ରେଡ଼୍ କଲର୍ ଦେଖାଯିବ। ଏଇଠି ନିଅନ୍ତୁ, ହେଇଗଲା ଆପଣମାନଙ୍କର ଚାଉମିନ। ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେଉଛି, କାରଣ ମୋତେ ଟିକେ ଲୁଣ କମ୍ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।